ପୁରୁଷୋତ୍ତମପୁର ବ୍ଲକ ଓ ଏନ୍ଏସି ତରଫରୁ ସମ୍ମାନିତ ଶିଶୁ ବିକାଶ ପ୍ରକଳ୍ପ ଆନୁକୂଲ୍ୟରେ ଷଷ୍ଠ ରାଷ୍ଟ୍ରୀୟ ପୋଷଣ ଦିବସ ଅନୁଷ୍ଠିତ ହୋଇଯାଇଛି। ପୁରୁଷୋତ୍ତମପୁର ବ୍ଲକ ତରଫରୁ ସମ୍ମାନିତ ଶିଶୁ ବିକାଶ ପ୍ରକଳ୍ପ ସିଡିପିଓ ସବିତା ଚୌପଟନାୟକଙ୍କ ସଂଯୋଜନାରେ ଷଷ୍ଠ ରାଷ୍ଟ୍ରୀୟ ପୋଷଣ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ପିଙ୍କି ବେହେରା, ସମ୍ମାନିତ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ପ୍ରିୟଙ୍କା ଗୌଡ଼, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ କୁମାର ବେହେରା, ତହସିଲଦାର ସନ୍ତୋଷ କୁମାର ସାହୁ ପ୍ରମୁଖ ଯୋଗଦେଇ ସମାଜକୁ ପୋଷଣ ଦ୍ୱାରା କରିବାକୁ ପୌଷ୍ଟିକ ଖାଦ୍ୟ ତଥା ମାଣ୍ଡିଆର ଅନ୍ତର୍ଭୁକ୍ତକରଣ ନିମନ୍ତେ ଆୟୋଜିତ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ଏକ ସ୍କୁଟି ଶୋଭାଯାତ୍ରା ମଧ୍ୟ ଆୟୋଜିତ ହୋଇଥିଲା। ଶୋଭାଯାତ୍ରା ପରେ ବ୍ଲକ ପରିସରରେ ସଭାଗୃହଠାରେ ଅଙ୍ଗନବାଡ଼ିଙ୍କ ଦ୍ୱାରା ବିଭିନ୍ନ ପୁଷ୍ଟିକର ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ ତଥା ପାଚିଲା ଫଳ ଓ କଞ୍ଚା ଫଳ, ପନିପରିବା, ଶାଗ ପ୍ରଦର୍ଶନୀର ଆୟୋଜନ କାର୍ଯ୍ୟକ୍ରମକୁ ଅତିଥିଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିଲା। ଅତିଥିମାନେ ପୁଷ୍ଟିକର ଖାଦ୍ୟ ଉପରେ ଦେଶର ମାନବ ବିକାଶ ସମ୍ବଳ ସାଧନ ସମ୍ପର୍କୀୟ ଆଲୋଚନା ଚକ୍ର ଉପରେ ଆଲୋଚନା ହୋଇଥିଲା। ପୁଷ୍ଟିକର ଖାଦ୍ୟ ଉପରେ ନିଜ ନିଜ ଅଭିଭାଷଣ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ବଡ଼ ଖରିଡ଼ା ଗ୍ରାମ ଛାତ୍ର ଶିବଶଙ୍କର ଗୌଡ଼ଙ୍କ ଦ୍ୱାରା ଆନ୍ତର୍ଜାତୀୟ ମାଣ୍ଡିଆ ମିଶନରେ ମାଣ୍ଡିଆର ଉପକାରିତା ବିଷୟରେ ବକ୍ତୃତା ଦେଇ ପୁରସ୍କୃତ ହୋଇଥିଲେ। ସେହିପରି ଜଳ ସଂରକ୍ଷଣ ଓ ଚିତ୍ରାଙ୍କନ ପ୍ରତିଯୋଗିତାରେ ପ୍ରିୟଙ୍କା ମହାରଣାଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ସ୍ୱଚ୍ଛତା ସମ୍ବନ୍ଧୀୟ ନୃତ୍ୟ ପରିବେଷଣ କରିଛନ୍ତି ମେଣ୍ଢାପଲ୍ଲୀ ସେଣ୍ଟରର ଅଙ୍ଗନବାଡ଼ି କର୍ମୀ ଗୀତାଞ୍ଜଳି ରାଓଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ଓ ଏନ୍ଏସି ଅଞ୍ଚଳର ସମସ୍ତ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ରହି କାର୍ଯ୍ୟକୁ ସାଫଲ୍ୟମଣ୍ଡିତ କରିଥିଲେ। ପୁରୁଷୋତ୍ତମପୁର ସୋନାଲି ପ୍ରଧାନଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।